ବଢୁଥିବା ଟମାଟୋ ଦରରେ ଲାଗିଛି ବ୍ରେକ୍। ଖସିଛି ଟମାଟୋ ଦର। 100ରୁ ଖସି ଏବେ ଟମାଟୋ 60ରେ ପହଞ୍ଚିଛି। ଭୁବନେଶ୍ୱର, ବାଲେଶ୍ୱର, କଟକ, ଜୟପୁର ସହରରେ ଟମାଟୋର ଦର 60 ଟଙ୍କାରେ ପହଞ୍ଚିଛି। ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର ଅନେକ ସହରରେ ଏବେ ଦର 80 ଟଙ୍କାରେ ରହିଛି। ତେବେ ଦର ଖସିବା ପରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ଗ୍ରାହକ। ତଥାପି ଏହା ସାଧାରଣ ଦରଠାରୁ ଢେର ଅଧିକ ଥିବାରୁ ଚିନ୍ତାରେ ଗ୍ରାହକ। ଏବେ ବି ରୋଷେଇ ଘରେ ଟମାଟୋ ଅଳ୍ପ କିଛି ନେଉଛନ୍ତି ଲୋକେ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଟମାଟୋ ଦର ଖସିଛି, କିନ୍ତୁ ଆମେ କହିବା କି ସାମାନ୍ୟ ଆଶ୍ୱସ୍ତ ମିଳିଛି ଗ୍ରାହକଙ୍କୁ ଏବଂ କିଛି ମାତ୍ରାରେ ଖସିଛି। ଏବେ ବି ଦର ରହିଛି, ଉପରମୁହାଁ ରହିଛି ଏବେ ବି ଦର। ବାଲେଶ୍ୱରରେ ବର୍ତ୍ତମାନ ଟମାଟୋର ଦର କେତେ ରହିଛି ଏବଂ ଆକୁ ନେଇକି ଗ୍ରାହକଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଯେ ଯୋଉ କଥା କହିଲେ ଯେ ଟମାଟୋ ଦର ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଅର୍ଥାତ୍ 100 ଟଙ୍କାରୁ 80 ଟଙ୍କାରେ ପହଞ୍ଚିଛି। ଗତକାଲି ବାଲେଶ୍ୱରର ନୂଆ ବଜାର ଯୋଉଠି ଆମେ ଅଛୁ, ଏଇଠି ବି 100 ଟଙ୍କା ବଜାରରେ ବିକ୍ରି ହେଉଥିଲା ଟମାଟୋ ପ୍ରାଇସ୍, କିନ୍ତୁ ଆଜି ସାମାନ୍ୟ ହ୍ରାସ ପାଇଛି, ଅର୍ଥାତ୍ 80 ଟଙ୍କାରେ ବିକ୍ରି ହେଉଛି, ଯାହା ବ୍ୟବସାୟୀ କହୁଛନ୍ତି। ତେବେ ସାର୍, ଯୋଉମାନେ ଆସିଛନ୍ତି ମାର୍କେଟିଂ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା କଣ? ସାର୍, ଆମେ ଦେଖୁଛୁ ଆପଣମାନେ ମାର୍କେଟିଂ ନ କଲେ ଘର ନ ଚଳେ, କିନ୍ତୁ ଜଣେ ସାଧାରଣ ଖାଉଟି ହିସାବରେ ଆପଣଙ୍କର ପ୍ରତିକ୍ରିୟା କଣ? ବଜାରରେ ବିଲାତି ବାଇଗଣ ଏତେ ରେଟ୍ ହବାର କାରଣ କଣ ଲାଗୁଛି? ଆପଣ କଣ ଫିଲ୍ କରୁଛନ୍ତି?
ମୁଁ ଫିଲ୍ କରୁଛୁ, ଆମେ ତ ଲୋକାଲି କେହି ଚାଷ କରୁନୁ। ଆମେ ଲୋକାଲରେ ସବୁ ଜିନିଷ ଗଲାନି, ଆଉ ଲୋକାଲ ଚାଷ ନାହିଁ। ଯେହେତୁ ଏଟା ବାଙ୍ଗାଲୋର ବା ଅଦର ଷ୍ଟେଟରୁ ଆସୁଛି ଏବଂ ଥରେ ଥରେ ସେଠାରେ ମଧ୍ୟ ପ୍ରଡକ୍ସନଟା କମିଯାଉଛି ବର୍ଷା ବା ଅଲଗା ପାଗ ଦୃଷ୍ଟିରୁ। ଆଉ ବର୍ତ୍ତମାନ ଯୋଉ ପାଗ ଅଛି, ଏମାନେ ବି ବିଲାତି ଯଦି ଉଠେଇଲା ଗୋଟେ କ୍ୟାରେଟ ଗୋଟେ ଦିନ ଯଦି ବିକ୍ରି ନ କରିପାରିବେ, ସେଥିରୁ 25% ଲସ୍ ହେଇଯାଉଛି। ତେଣୁ ସେ ବାଧ୍ୟ ହେଇକି ସେତିକି କରିବେ। ଆମ ଇଏ ବିଲାତି ରେଟ୍ ଆମ ହାତରେ, ଆମେ ତ କଷ୍ଟ କରିବୁ ନିଶ୍ଚୟ। ଖାଉ
ଆମ ରାଜ୍ୟରେ ବା ଆମ ଦେଶରେ ହଉନି?
ଆମ ରାଜ୍ୟରେ ହଉନି ମାନେ ଆମ ଲୋକାଲିଟିରେ ବହୁତ କମ। ଯେଠି କହୁଛନ୍ତି ଯେଠି ଆମ ଫୁଲାଡି ବା କଶ୍ମୀରା ଯୋଉ ଚାଷ ହେଉଥାଏ ସବୁ ହଉନାହିଁ। ତେଣୁ ଆସିଲା ମାନେ ସେଗୁଡା ରେଟ୍ ହବ। ଅଲଗା ଜିନିଷ ଭେଣ୍ଡି ଫେଣ୍ଡି ବହୁତ ଶସ୍ତା ଅଛି ବର୍ତ୍ତମାନ, ଏଗୁଡା ସବୁ।
ଆପଣ ଜଣେ ସାଧାରଣ ମଧ୍ୟବିତ୍ତ ଖାଉଟି, ଆପଣ କଣ ଲାଗୁଛି ପ୍ରକୃତରେ ଇଏ କେତେ ବାଧୁଛି? ଘର କେମିତି ମ୍ୟାନେଜ କରୁଛନ୍ତି?
ସେ 100 ଟଙ୍କା ଲେଖା ଯୋଉ ବିଲାତି ଥିଲା, ସେ ବି ସାଇଜ ଛୋଟ ଛୋଟ, ଲାଲ ଲାଲ, ସେ ବି ଏତେ କ୍ୱାଲିଟି ନୁହେଁ। ଏବେ ଟିକେ ଯେଟା 80 ଟଙ୍କା ହେଇଛି, ସ୍ଲାଇଟ୍ କ୍ୱାଲିଟି ଭଲ ଅଛି, କିନ୍ତୁ କିଛି ଦିନ ଆଗରୁ ବହୁତ ଶସ୍ତା ଥିଲା, ନାଇଁ 20-25 ଟଙ୍କା ବି 20 ଥିଲା।
ଗୋଟେ ସପ୍ତାହ ଭିତରେ ହାରାହାରି 60 ଟଙ୍କା ଭଳିଆ ବଢିଗଲା। ଆରେ ଆପଣଙ୍କୁ ଏଇଟା ପ୍ରକୃତ କେତେ ବାଧୁଛି?
ବାଧିବ ତ ନିଶ୍ଚୟ, ଯେକୌଣସି ତରକାରୀ ହେଲେ ବିଲାତିଟା ନିହାତି ଦରକାର।
ପରିବାର କେମିତି ମ୍ୟାନେଜ କରୁଛନ୍ତି? ଯୋଉଠି ଆପଣ କିଲେ ଦରକାର ହଉଥିଲା, ବର୍ତ୍ତମାନ ମତେ ଲାଗୁଛି 250, 500 ଆ ଭିତରେ ମ୍ୟାନେଜ କରୁଥିବେ।
କମ ନେବା ପାଇଁ ପଡୁଛି। ଆଉ ମାନେ ବିଲାତିଟା ତ ନିହାତି ସବୁ ଆଇଟମର ସବୁ ତରକାରୀ ପଡିବା ଦରକାର। ଯାହା ଆଡଜଷ୍ଟ କରାହଉଛି, ଆଉ କଣ
କରିବା, ଚଳିବା କଥା। ଜଣେ ବ୍ୟବସାୟୀ ଅଛନ୍ତି, ଭାଇ ଟିକେ ଆସିବେ କି ପାଖକୁ? ଯେ କଣ ପ୍ରକୃତରେ ଯୋଉ ବିଲାତି ରେଟ୍ ବୃଦ୍ଧି ପାଇବା ପଛରେ ଅସଲ କାରଣ କଣ?
ଖରା ପ୍ରଚୁର ହେଲା, ଗଛ ନଷ୍ଟ ହେଇଛି ସବୁ, ପଚି ଯାଇଛି ବିଲାତି ସବୁ, ଗଛ ସବୁ ପୋଡି ଯାଇଛି ଖରା ପାଇଁ ରେଟ୍ ସବୁ।
ପ୍ରକୃତରେ ଆଉ କିଏ କିଏ କହୁଥିଲେ ବାହାଘର ସିଜନ ଚାଲିଛି ବର୍ତ୍ତମାନ, ତା ସହିତ ତେଲ ରେଟ୍, ଇଏ ସବୁ କାରଣ କଥା କହୁଥିଲେ। ସେଇଟା ନିର୍ଦ୍ଦିଷ୍ଟ କାରଣ ନା ଏ ଆଖପାଖ ଅଞ୍ଚଳରେ ବିଲାତି ଅମଳ ନାହିଁ?
ନା, ଲୋକାଲ ଚାଷ ନାହିଁ ଟୋଟାଲ, ସବୁ ଖରା ନଷ୍ଟ ହେଇଛି ସବୁ।
କୋଉଠୁ ଆସୁଛି ଆପଣ ଆଣୁଛନ୍ତି? କୋଉଠୁ?
ଆମେ ଗୋଦାମରୁ ଆଣୁଛୁ, ଇଏ ଆସୁଛି ରାଞ୍ଚିରୁ ଆସୁଛି।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଯୋଉ ଜଣେ ଅଛନ୍ତି ଆଉ ଜଣେ ଖାଉଟି, ଖାଲି ଶେଷ ତାଙ୍କ କମେଣ୍ଟ ଟିକେ ନେବା ପାଇଁ ଚାହିଁବି। ଆପଣ କଣ ଲାଗୁଛି ମାର୍କେଟରେ? ଆପଣ ତ ଦୋକାନ କରିଛନ୍ତି, ଘରକୁ ନିଅନ୍ତି ବିଲାତି, ଏ ବିଲାତି ରେଟ୍ ବୃଦ୍ଧି ପାଇବା ପଛରେ ଆପଣଙ୍କୁ କଣ ଲାଗୁଛି କାରଣ? ନା ପ୍ରଶାସନର କିଛି ଆଙ୍କୁଶ ନାହିଁ ୟା ଉପରେ?
ନା, ଆ ଭିତରେ ପ୍ରଶାସନର କିଛି ଆଙ୍କୁଶ ନାହିଁ। ଯେହେତୁ ଯେଉଁଠି ବିଲାତି ଚାଷ ହଉଛି, ଏଇ ଯୋଉ ଗରମ ସକାଶେ ବି ଆମଦାନୀ କମ ହଉଛି। ଲୋକାଲର ଆମର ଲୋକାଲ ଟମାଟୋ ବର୍ତ୍ତମାନ ଆଦୌ ନାହିଁ, ବାହାରୁ ସବୁ ଆସୁଛି, ଏପଟେ ଆସୁଛି, ରାଞ୍ଚିରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି। ତେଣୁକରି ପାଗ ନେଇକି ଏସବୁ ଜିନିଷ ହଉଛି। ଆଉ
ଯାହା ଆପଣ ଶୁଣୁଥିଲେ, ବାଲେଶ୍ୱରରେ ପରିବା ମାର୍କେଟରେ ଆମେ ଅଛୁ, ଏଠାରେ ପରିବା ରେଟ୍ ଯୋଉଭଳି ଭାବରେ ବୃଦ୍ଧି ପାଉଛି।
ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ଟମାଟୋର ଦର 80 ଟଙ୍କା ରହିଛି। ଆମେ କହିବା କି ସାମାନ୍ୟ ଆଶ୍ୱସ୍ତି ଗ୍ରାହକଙ୍କୁ ମିଳିଛି, ପୂର୍ଣ୍ଣ ମାତ୍ରାରେ ମିଳିନି ଏବଂ ସ୍ୱାଭାବିକ ସ୍ତରକୁ ଖୁବ୍ ଶୀଘ୍ର ବିଲାତିର ଦର ଆସିଯାଉ, ଏ ଆଶା ମଧ୍ୟ ଆମର ରହୁଛି। ଧନ୍ୟବାଦ। ବାଲେଶ୍ୱରର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।